ଆଜି ସ୍ୱର୍ଣ୍ଣମହଲ ଆଜି ଆପଣଙ୍କ ନିର୍ଦ୍ଦେଶିତ ନାଟକ ଫାଷ୍ଟ ଶୁଣ ହେ ରାମ କାହାଣୀ ଗୋଟେ ବିରାଟ ସମାଗତ ଶୋଭାଯାତ୍ରା ହେଇକି ଆସିଲା। ଆଜି ପ୍ରଚୁର ଦର୍ଶକ ହାଉସଫୁଲ, କଣ କହିବେ ନାଟକକୁ ନେଇ?
ଟିକେ ଖୁସି ଲାଗିଲା ଯେ ଆମର ଯୋଉ ପଟୁଆର ସନାତନୀ ଆମ ହିନ୍ଦୁମାନଙ୍କ ପାଇଁ ଏ ଯୋଉ ପ୍ରଯୋଜକ ଧୀରେ ବାବୁ ପଦବାବୁ ୟାଙ୍କର ଯୋଉ ଆୟୋଜନ, ମତେ ବହୁତ ନିଜକୁ ଗର୍ବ ଅନୁଭବ ହେଲା ଯେ ରାଜଧାନୀର ଛାତ ଉପରେ ଏଠିକି ସନାତନୀ ପତାକା ଉଡ଼ିବା, ଏଇଟା ଗୋଟେ ମୁଁ ଭାବିନଥିଲି କେବେ ଏମିତି ହବନି। ମୁଁ ପ୍ରଥମେ ଶ୍ରୀରାମ, ପ୍ରଭୁ ଶ୍ରୀରାମଙ୍କ ଇଚ୍ଛା, ରାମ ମନ୍ଦିର ପାଖରୁ ବି ଆରମ୍ଭ ହେଇଥିଲା। ତାପରେ ପ୍ରଯୋଜକ ମହୋଦୟଙ୍କ ଇଚ୍ଛା, ଏଇଟା ମତେ ବହୁତ ଆତ୍ମସନ୍ତୋଷ ଦେଇଛି, ଯେହେତୁ ମୁଁ ହିନ୍ଦୁ।
ଏବେ ସାର୍, ଯୋଉ ନାଟକ ଯେତେବେଳେ ନିର୍ଦ୍ଦେଶନା ଦେଇଛନ୍ତି ଆପଣ, ନାଟକ ରାତି ସାରା ବି ଦର୍ଶକ ଭଳି ବସିକି ଦେଖୁଥିଲେ। ମାନେ ଆପଣ ଯୋଉ ଚିନ୍ତାଧାରାରେ ନାଟକଟାକୁ ନିର୍ଦ୍ଦେଶନା ଦେଇଛନ୍ତି, ଏଇ ଯୋଉ ମାନେ ଯୋଉ କଳାକାର ମାନେ ଠିକ ଭାବରେ ପ୍ରେଜେଣ୍ଟେସନ ଦେଲେ ଆଜି ଦର୍ଶକଙ୍କୁ?
ପ୍ରାୟତଃ ସମସ୍ତେ ଚେଷ୍ଟା କରୁଛନ୍ତି। ଯେହେତୁ ପ୍ରଥମ ପେଣ୍ଡାଲ, ଉଣା ଅଧିକି ଟିକେ ରହିବ ଯିବା ଆସିବା। ତା ଭିତରେ ମୁଁ ଯାଇବି କଣ ସଜାଗ କରିଛି ଏ ଜାଗା ଏଇଆ, ଭୟ ତ ନିଶ୍ଚିତ ରହିବ, କାରଣ ମୁଁ ତ ଅଭିନେତା ଥିଲି ନା। ମୁଁ ଯେତେବେଳେ ମଞ୍ଚକୁ ଯାଏ ପ୍ରଥମେ ମତେ ପରିଚୟ ଲାଗେ। କିନ୍ତୁ ପ୍ରାୟତଃ ସମସ୍ତେ ଚେଷ୍ଟା କରୁଛନ୍ତି। ଯାହା କରତାଳିରୁ ମୁଁ ଅନୁଭବ କରୁଛି, ରାତି ସାରା ଏତିକି ତାଳି ହବା, ତାପରେ ଠିକଠାକ ହେଇଗଲା ପରେ କେତେ ତାଳି ହବ ମୁଁ ଭାବୁଛି ସେଠୁ ଶ୍ରୀରାମଙ୍କ ଇଚ୍ଛା ବହୁତ ଆନନ୍ଦ ଅଛି।
ପ୍ରଯୋଜକ ଆପଣଙ୍କ ଉପରେ ଆସ୍ଥା ଭରସା କରିକି ଏ ବର୍ଷ ନାଟକ କରିଥିଲେ ଆଉ
ପ୍ରଯୋଜକଙ୍କ ପ୍ରଥମେ ଓପନିଂରେ ସେ କ୍ଷୀର ବାବୁ, ବାବୁ ପ୍ରଯୋଜକ ଯାହା କରିଦେଇଛନ୍ତି, ତାଙ୍କ ପାଖରେ ମୁଁ ପୁରା ଚିରଋଣୀ। ନାଟକ ତ ଆମେ କରୁଛୁ, ଆଜି ଆଉ ସବୁବେଳେ ଚାଲିଛି, କିନ୍ତୁ ଗୋଟେ ରାମ କାହାଣୀ ରାମ ମନ୍ଦିର ପାଖରୁ ଗୋଟେ ପଟୁଆର ମାନେ 2.5-3 କିଲୋମିଟର ବାଟ ଚାଲିକିରି ଆସି ଏ ଯୋଉ ଏ କଥା ବି ଆଗରୁ ମତେ କହିନଥିଲେ ଏମିତି ହବ ବୋଲି, ମୁଁ ଜାଣିନଥିଲି। ମୁଁ ଆଜି ହଠାତ ସନ୍ଧ୍ୟାବେଳେ ମତେ ଫୋନ ହେଲା ବାର ମୁଁ ଦେଖିବା ମାନେ ଆଶ୍ଚର୍ଯ୍ୟ ହେଲି। ମାନେ ଚିନ୍ତାଧାରା ଏଇଟା ଅନେକ ଭାବୁଛନ୍ତି ବେପାର ପାଇଁ କରିଛନ୍ତି, ସେ ବିଲକୁଲ ନୁହଁ।
ଗଲେ ଆଉ ଗୋଟେ ଖୁସି ଲାଗିଲା, ତାଦେହରେ ଅନେକ ପବ୍ଲିକ ଦର୍ଶକ ବି ସାମିଲ
ପବ୍ଲିକ ବି ସାମିଲ ହେଇଗଲେ। ଯେହେତୁ ଆମର ହିନ୍ଦୁ ରାଷ୍ଟ୍ର ଏଇଟା, ଜେନେରାଲି ଶ୍ରୀରାମଙ୍କ କଥା କହିଲେ, ଜଗନ୍ନାଥଙ୍କ କହିଲେ ଆମ ସବୁ ଛାତିରେ ପୁରା ଇଏ ହେଇଯିବ, ହିନ୍ଦୁତ୍ୱ ଜାଗ୍ରତ ହେଇଯିବ, ଗୋଟେ ରକ୍ତ ଗରମ ହେଇଯିବ। ତେଣୁକରି ମୁଁ ଆଜିର ନାଟକଠୁ ଟିକେ ଡିଫରେଣ୍ଟ କରିଛି। କେତେ ଦର୍ଶକ ଦେବତା ଗ୍ରହଣ କରିବେ ସେଟା ତ ବଡ କଥା, କିନ୍ତୁ ମୁଁ ଚେଷ୍ଟା କରୁଛି ଆମ ଭିତରେ ହିନ୍ଦୁତ୍ୱକୁ ଜାଗ୍ରତ କରିବା ପାଇଁ। ଆଉ ମୋ ସହିତ ମୋଠୁ ବେଶୀ ସାଥ ଦେଇଛି ପ୍ରଯୋଜକ ମହୋଦୟ, ସେମାନଙ୍କ ବହୁତ ସତ ଚେଷ୍ଟା। ମାନେ ଆଶ୍ଚର୍ଯ୍ୟ କଥା, ଏଇଟା ଯାତ୍ରାରେ ହେଇନି। ଭୁବନେଶ୍ୱରରେ ରାତି 9ଟା ବେଳେ 3 କିଲୋମିଟର ଏଭଳି ପଟୁଆରେ ଯିବା, ମୋ ଯାତ୍ରା 16 ବର୍ଷ ଚାକିରି କରିବା, ନିର୍ଦ୍ଦେଶନା ଦେବା, ମୁଁ ପ୍ରଥମ ଥର ଦେଖିଲି। ଏବଂ ମୁଁ ବି ସେ ଆଗରୁ ବି କହିନଥିଲେ, ମୁଁ ବି ନିଜେ ଜାଣିନଥିଲି। ମୁଁ ଆଜି ଲେଟ୍ରେ ପହଞ୍ଚିଲି, ମୁଁ ଆଗେଇ ଚାଲିଲି। ତା ଭିତରେ ଦେଖିଲା ପବ୍ଲିକ ଚାଲୁଛନ୍ତି, ପୁରା ଶହ ଶହ ଲୋକ ପୁରା ଚାଲୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲି ଲୋକଙ୍କ ଭିତରେ।
କଳାକାର, ପବ୍ଲିକ, ନାଟ୍ୟକାର, ନିର୍ଦ୍ଦେଶକ, ସମସ୍ତେ।
ସମସ୍ତେ। ଏସବୁ ନାଟକ ପାଇଁ ନୁହଁ, କେବଳ ଶ୍ରୀରାମ, ହିନ୍ଦୁ ପରମ୍ପରା, ସଂସ୍କୃତି, ଜଗନ୍ନାଥ, ଶ୍ରୀରାମ, ଏଇଟା ଭିତରେ ରହିକି ସମସ୍ତେ ଚାଲୁଛନ୍ତି। ନାଟକ ତ ହବ, ଖାଲି ଏତେ ରାମଙ୍କର ଫ୍ଲେଭର ଦିଆହେଇଛି, ପାରିବାରିକ ଡ୍ରାମା ଟିକେ ହେଇଛି। କିନ୍ତୁ ଏ ଗୋଟେ ବଡ ଷ୍ଟେପ। ମୁଁ ବିଶେଷ ଧନ୍ୟବାଦ ଦେବି ପ୍ରଯୋଜକ ମହୋଦୟଙ୍କୁ। ସେମାନେ ଏତେ ତ୍ୟାଗ, ମତେ ମୁଁ ତ ଗୋଟେ ମାନେ ଭାବବିହ୍ୱଳ ହେଇଗଲି, ମତେ ବହୁତ ଆନନ୍ଦ ଲାଗିଲା।
ଆଜି ରିପିଟ ହଉଛି ନାଟକ ପୁଣି।
ହଁ।
କଣ କହିବେ?
ମୁଁ କହୁଛି, ଆମର ଯୋଉମାନେ ବି ଅଛନ୍ତି, ଆମେ ତ ଓଡ଼ିଆ, କୌଣସି ଏତେ ଧର୍ମକୁ ଆକ୍ଷେପ କରାଯାଇନି, କୌଣସି ଧର୍ମକୁ କିଛି ବି ଇଏ। ଆସନ୍ତୁ, ଥରେ ମାତ୍ର ନାଟକ ଦେଖନ୍ତୁ ଏବଂ ଆମ ସାଧାରଣ ଦୀର୍ଘ ଜୀବନର ଯାତ୍ରାଠୁ ଟିକେ ଅଲଗା କରିବାକୁ ଚେଷ୍ଟା କରୁଛୁ। ମୁଁ ଭାବୁଛି ଆପଣମାନଙ୍କୁ ଅଲଗା ଲାଗିବ। ଦର୍ଶକ ଅନୁରୋଧ, ଥରେ ମାତ୍ର ଆସି ନାଟକ ଦେଖନ୍ତୁ। କିଛି ବାଜା ବସେଇନି, ହୋ ହା କିଛି କରିନି, ସାଧାରଣ ଜୀବନ କଥା ପ୍ଲେନ୍ ପୁରା ଯାଇଛି। ସମସ୍ତେ ଚେଷ୍ଟା କରୁଛନ୍ତି। ତେଣୁ ପ୍ରଭୁ ଶ୍ରୀରାମଙ୍କ ଇଚ୍ଛା। ଜୟ ଶ୍ରୀରାମ।
ଯେତେବେଳେ ଆଜି ରୂପାଲି କମିଟି, ମାନେ ଗୋଟେ ଏଇ କମିଟିରେ ଯୋଉ ଯାତ୍ରା ଏଠି ଯୋଉ ଯେକୌଣସି ଅନୁଷ୍ଠାନ ପ୍ରତି ଏଠିକି ବହୁ ସଂଖ୍ୟାରେ ଦର୍ଶକ ଆସିବାକୁ ଭାରି ଡିସିପ୍ଲିନ ଅନୁଷ୍ଠାନ ବୋଲି ବହୁତ ଦର୍ଶକ ଆସିବା।
ବହୁତ କମିଟି ଏଇଟା ଗୋଟେ ବହୁତ ପୁରୁଣା। ମୁଁ ଯେତେବେଳେ ବି ଅଭିନୟ କରୁଥିଲି, ମୁଁ ଏଇଠି ବେଶୀ ନାଚୁଥିଲି। ବହୁତ ପୁରୁଣା ଅନୁଷ୍ଠାନ। ଏଇଠି ବାକି ପଡେ, ଇଏ ରାସ୍ତା ନଥିଲା।
ଏଇ ଭିତରେ ଥିଲା। ଏବେ ତ ଆମକୁ ବୁଲିକି ଆସିବାକୁ ପଡ଼ିଲା। ଏ ରୋଡ ସାଇଡରେ ଏପଟେ ରହିଗଲା ରମାଦେବୀ କଲେଜ। ଏଠି ସରୁଆ ରାସ୍ତାରେ ବାଣୀବିହାର ପେଟ୍ରୋଲ ଟାଙ୍କିଟା ଖାଲି ସେଇଠି। ଯାହା ହଉ, ସେ କମିଟି ଏବେ ପର୍ଯ୍ୟନ୍ତ, କମିଟି ଭାଇମାନଙ୍କୁ ମୋର ଅଶେଷ ଧନ୍ୟବାଦ। କମିଟି ଭାଇମାନଙ୍କ ପ୍ରଚେଷ୍ଟା, ସେମାନେ ଏତେ ସହଯୋଗ କରୁଛନ୍ତି। ମୁଁ ଆଜି ଚାଲି ଚାଲି ଯେତେବେଳେ ପହଞ୍ଚିଲି ତା ଭାରି ଖୁସି ଲାଗିଲା। ଏଇ ଯୋଉ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଥିଲା ସେ ଆମ ତରଫରୁ ସବୁବେଳେ କମିଟି ଭାଇ, ପ୍ରଯୋଜକ ଆଉ ବିଶେଷ କରି ଆପଣମାନେ ସବୁର ଚେଷ୍ଟାରେ ନାଟକ ଆଜି ଏଇ ଜାଗାରେ ପହଞ୍ଚୁଛି। ନାଟକ ହବ, ସେ ବେପାର ହବ କଣ, ସିଏ ଅଲଗା କଥା। ଗୋଟେ ଅଲଗା ଚେଷ୍ଟା କରାହେଇଛି ଆମ ହିନ୍ଦୁତ୍ୱ ପାଇଁ। ଏଥିରେ ସମସ୍ତଙ୍କର ହାତ ରହିଛି। ଆଉ ବିଶେଷ କରି ପ୍ରଯୋଜକ ମହୋଦୟଙ୍କୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଏଭଳି 9:30, 9ଟା ରାତିରେ ମୁଁ ଭୁବନେଶ୍ୱରରେ ଏଭଳି ରାଲି ମୁଁ ଦେଖିନଥିଲି। ଭୁବନେଶ୍ୱର ଘର ନିମାପଡ଼ା, ଭୁବନେଶ୍ୱର 30 ବର୍ଷ ଧରି ରହିଲିଣି।
ଗୋଟେ ମାନେ ରାଲି କରିବା ଏତେ ସହଜ କଥା ନୁହେଁ ଏଠି।
ନା, ପରମିଶନ, ଦୁନିଆ ପ୍ରକାର ପ୍ରୋବ୍ଲେମ ହବ। ମୁଁ ଆଶ୍ଚର୍ଯ୍ୟ ହେଲି। ମତେ ଯେତେବେଳେ ଫୋନ ବାରମ୍ବାର ଗଲା, ଆସୁନାହାନ୍ତି କି, ମୁଁ ଜାଣିନି ଏମିତି ହବ। ମାନେ ବହୁତ ଗର୍ବିତ, ବେଶୀ ଗର୍ବିତ। ଆପଣମାନେ ଯୋଉମାନେ ଥିଲେ ମିଡିଆରେ, ସେମାନେ ଏ ଜିନିଷଟାକୁ ଏତେ ବଢିଆ ଭାବରେ ସମସ୍ତଙ୍କର ସୋ ମୋଟୋ ମୁଁ ଭାବୁଛି ଇଣ୍ଟରେଷ୍ଟ ରହିଛନ୍ତି। କଣ ଗୋଟେ ଆମର ଗୋଟେ ଟାଇଟଲ ହେଇଛି ନାଟକର, ସିମ୍ପଲ ଭଜନ ଟିକେ କରାହେଇଛି, ସିମ୍ପଲ, କିଛି ଚିତ୍କାର ନାହିଁ, କିଛି ନାହିଁ। କେତେ ଦୂର ଗ୍ରହଣ ଯୋଗ୍ୟ ସେ ତ ପ୍ରଭୁଙ୍କ ଇଚ୍ଛା। ମୁଁ ଚେଷ୍ଟା କରିଛି ଏଇଆ ଆଉ।
ଧନ୍ୟବାଦ ସାର୍, ଧନ୍ୟବାଦ, ଜୟ ଜଗନ୍ନାଥ।